ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ସୁଜି ମାଲପୁଆ ବନେଇବି। ସେଥିପାଇଁ ମୁଁ ଛୋଟ ଦାନା ସୁଜି ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ବଡ଼ ଦାନା ଥିବ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣ ୟୁଜ୍ କରିପାରିବେ। ନଡ଼ିଆ କୋରା 2 ଚାମଚ ନେଇଛି, ଅମୁଲ ପାଉଡ଼ର 2 ଚାମଚ, କ୍ଷୀର 1 କପ୍, ଚିନି 2 ଚାମଚ ଆଉ ଛାଣିବା ପାଇଁ ତେଲ ନେଇଛି। ଆଉ 1/4 ଟି ସ୍ପୁନ୍ ମୁଁ ଏଠି ଖାଇବା ସୋଡ଼ା ୟୁଜ୍ କରୁଛି। ଆଉ ଚିନି ଶିରା ପାଇଁ ମୁଁ 1 କପ୍ ଚିନିରେ 1 କପ୍ ପାଣି ୟୁଜ୍ କରୁଛି। ତ ଚାଲନ୍ତୁ ଆରମ୍ଭ କରିବା ସୁଜି ମାଲପୁଆ।
ପ୍ରଥମେ ଆମେ ସୁଜିରେ ଇଏ ନଡ଼ିଆ କୋରା, ଇଏ ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଥିବ ୟୁଜ୍ କରିବେ, ନହେଲେ ନାହିଁ, କିଛି କଥା ନାହିଁ। ଅମୁଲ ପାଉଡ଼ର, ମୁଁ ଅମୁଲ ପାଉଡ଼ର ନେଇ 2 ଚାମଚ ଆଉ ଚିନି 2 ଚାମଚ ନେଇଛି। ଏକୁ ଆମେ ଭଲସେ ଆଗେ ମିକ୍ସ କରିବା। ଭଲସେ ମିକ୍ସ କରିକି ତାପରେ ଅଳ୍ପ ଅଳ୍ପ କ୍ଷୀର ଦେଇ ତାର ଆମେ ବେଟର୍ ବନେଇବା। ଦେଖନ୍ତୁ, ଇଏ ଭଲସେ ମିକ୍ସ ହେଇଗଲା। ମୁଁ ତାକୁ ଅଳ୍ପ ଅଳ୍ପ କ୍ଷୀର ଦେଇ ମିଶାଇବି। ଯଦି ଏକାଥରେ କ୍ଷୀର ଢାଳିକି ଆପଣ ମିଶାଇବେ, ତାହେଲେ ଇଏ ଲମ୍ପସ୍ ବନିଯିବ ତାର। ସେଥିପାଇଁ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ମିକ୍ସ କରିବା। ସବୁ କ୍ଷୀର ମୁଁ ଦେଇଦେଲି। ଏବେ ଭଲସେ ମୁଁ ତାକୁ ମିକ୍ସ କରିବି। ଦେଖନ୍ତୁ, ମୁଁ ତାକୁ ଏଠି ଭଲସେ ମିକ୍ସ କରିଦେଲି। ମୁଁ କଭର୍ କରିକି ଅଧଘଣ୍ଟା ପାଇଁ ରଖିଦେବି। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ 1 କପ୍ ଚିନି ନେଲି ଆଉ ସେଥିରେ 1 କପ୍ ପାଣି ଦେଲି। ତାକୁ ଭଲସେ ଆମେ ମିଶିବାକୁ ଦେବା। ଟିକେ ଯେମିତି ହାତକୁ ଅଠା ଅଠା ଲାଗୁଥିବ, ଆମକୁ ସେମିତି ଶିରା ପ୍ରସ୍ତୁତ କରିବାକୁ ପଡ଼ିବ। ତ ଆମେ ଏବେ ବଏଲ୍ ଆସିବାକୁ ଦେବା। ତ ଦେଖନ୍ତୁ, ଏଠି ଚିନି ଶିରା ଭଲସେ ଫୁଟିଗଲାଣି। 2ରୁ 3 ମିନିଟ୍ ଫୁଟେଇବାକୁ ଦେବା। ଏହାଦ୍ୱାରା ଏ ଟିକିଏ ଅଠାଳିଆ ହେଇଯିବ। ଏବେ ମୁଁ ସେଥିରେ ଟିକେ ଫୁଡ଼୍ କଲର୍ ମିଶାଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ମିଶାଇ ପାରିବେ, ନହେଲେ ନାହିଁ। ଟିକେ କଲର୍ ଭଲ ଆସିବା ପାଇଁ ମାଲପୁଆର ମୁଁ ଟିକେ ଫୁଡ଼୍ କଲର୍ ଏଥିରେ ମିଶାଇଲି। ଗୋଟେ ଚୁଟକି ପୁରା ମିଶାଇଛି। ଆଉ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ, ଟିକେ ଫ୍ଲେଭର୍ ଭଲ ଆସିବ, ତା ବାସ୍ନା ଭଲ ହେବ, ସେଥିପାଇଁ। ଏହାକୁ 2 ମିନିଟ୍ ଫୁଟେଇବାକୁ ଦେବା। ଦେଖନ୍ତୁ, ଏଠି 2 ମିନିଟ୍ ହେଇଗଲାଣି ଆଉ ଏ ଚିନି ଶିରା ବି ଟିକେ ହାତକୁ ଅଠା ଅଠା ଲାଗିଲାଣି। ତ ମୁଁ ଏବେ ୟାକୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରି ଏଠି ପ୍ୟାନ୍ ବସାଉଛି। ଦେଖନ୍ତୁ, ଅଧଘଣ୍ଟା ପରେ ବେଟର୍ ଏମିତି ପୁରା ଥିକ୍ ହେଇଯାଇଛି, ପୁରା ବହଳିଆ ହେଇଯାଇଛି। ତ ମୁଁ ଏଠି ଅଳ୍ପ ଅଳ୍ପ ପାଣି ମିଶାଇବି ଏଥିରେ। 2 ଚାମଚ ପାଣି ମୁଁ ଏଥିରେ ଦେଲି। ତା କନସିଷ୍ଟେନ୍ସି ଟିକେ ଆଉ ପତଳା ରଖିବା ଆମେ, ପୋରିଂ କନସିଷ୍ଟେନ୍ସି ରହିବା ଦରକାର। ତ ସେଥିପାଇଁ ମୁଁ ଏଥିରେ 2ରୁ 3 ଚାମଚ ପାଣି ମିଶାଇଲି। ଆପଣ ଚାହିଁଲେ କ୍ଷୀର ମିଶାଇ ପାରିବେ। ଦେଖନ୍ତୁ, ଏମିତି ପୋରିଂ କନସିଷ୍ଟେନ୍ସି ହେବା ଦରକାର। ତ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା ମିଶାଇଦେଲି। ମିଶାଇକି ତାକୁ ଭଲସେ ମିକ୍ସ କରିଦେଲି। ତ ଏବେ ଆମେ ଛାଙ୍କିବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ ତେଲ ଦେଇଦେଇଛି ଛାଙ୍କିବା ପାଇଁ, କାହିଁକିନା ପ୍ୟାନ୍ଟା ଟିକେ ଓସାରିଆ, ତ ସେଥିପାଇଁ ସୁବିଧା ହେବ ଆମକୁ ଛାଙ୍କିବା। ଗ୍ୟାସ୍କୁ ମିଡ଼ିୟମ୍ ରଖିବେ, ନହେଲେ ସେ ପୋଡ଼ି ଗୋଟେ ସାଇଡ଼୍ ପୋଡ଼ିଯିବ ତ ଗୋଟେ ସାଇଡ଼୍ କଞ୍ଚା ରହିଯିବ। ଦେଖନ୍ତୁ, ଏମିତି କରିକି ଆପଣ ଗୋଟେ ଗୋଟେ ଛାଙ୍କିବେ। ଗୋଟେ ଗୋଟେ ସ୍ପୁନ୍ ମୁଁ ଦେଉଛି, ବେଶୀ ଦେଉନି। ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ବ୍ରାଉନ୍ କଲର୍ ହେଲା ପରେ ତାକୁ ଆପଣ ଆଉ ଗୋଟେ ସାଇଡ଼୍କୁ ନଉଟେଇ ଦେବେ। ଏ ପୁରା ମାଲପୁଆର ଟେଷ୍ଟ ହେବ, ମଇଦାର ଯେଉଁ ତିଆରି ହେଉଛି ମାଲପୁଆ। ଆପଣ ଏମିତି ଥରେ ଟ୍ରାଏ କରିକି ଦେଖିବେ। ଦେଖନ୍ତୁ, ଏଠି ହେଇଗଲାଣି। ମୋତେ ଟୋଟାଲ୍ 3 ମିନିଟ୍ ଲାଗିଲା ଛାଙ୍କିବା ପାଇଁ। ତ ଏବେ ମୁଁ ବାହାର କରିଦେଉଛି। ମୁଁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ରଖି ତା ଉପରେ କାଟି ଦେଉଛି। ଆପଣ ଡାଇରେକ୍ଟ ଚିନି ଶିରା ବି ପକାଇ ପାରନ୍ତି, କିନ୍ତୁ ଏକ୍ସଟ୍ରା ଅଏଲ୍ ଯଦି ଥିବ ତ ଏଇ ଟିସୁ ପେପରରେ ବାହାରିଯିବ। ତ ମୁଁ ସେଥିପାଇଁ ଗୋଟେ ଟିସୁ ପେପରରେ ସବୁ ବାହାର କରୁଛି। ଏ ଦେଖନ୍ତୁ, ଏମିତି ଆମେ ସବୁ ମାଲପୁଆକୁ ଛାଙ୍କି ନେବା। ଦେଖନ୍ତୁ, ତେଲରୁ କାଢ଼ିଲା ପରେ ମୁଁ ଏବେ ଚିନି ଶିରାରେ ପକାଇ ଦେଉଛି। ଚିନି ଶିରାରେ 4ରୁ 5 ମିନିଟ୍ ଆମେ ରଖିବା, ତାପରେ ବାହାର କରିଦେବା। ଏମିତି ତାକୁ ଗୋଟେ ସାଇଡ଼୍ ଆଉ ଗୋଟେ ସାଇଡ଼୍ ଏମିତି ନଉଟେଇକି ତାକୁ 4ରୁ 5 ମିନିଟ୍ ତା ଭିତରେ ଛାଡ଼ିଦେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଛାଣିକି ଚିନି ଶିରାରେ ପକାଇଲି। ଚିନି ଶିରା ଟିକେ ଗରମ ଥିବା ଦରକାର, ତାପରେ ଆପଣ ସେଥିରେ ପକାଇବେ। ପକାଇଲା ପରେ ସେ ଜଲ୍ଦି ଚିନି ଶିରା ଅବଜର୍ଭ କରିଦେବ। 5ରୁ 7 ମିନିଟ୍ ତା ଭିତରେ ମୁଁ ରଖିଲି, ରଖିକି ତାକୁ ବାହାର କଲି। ଆଉ ଇଏ ବହୁତ ସଫ୍ଟ ବି ହେଇଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଆଉ ମୁଁ ଆପଣଙ୍କୁ ଏଠି ଗୋଟେ ବାହାର କରୁଛି ଦେଖିବା ପାଇଁ।
ଦେଖନ୍ତୁ କେତେ ସଫ୍ଟ ହେଇଛି, ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ, ଦେଖିଲେ କେତେ ଜଲ୍ଦି ଆଉ ଇଜିଲି ଆମର ସୁଜି ମାଲପୁଆ ତିଆରି ହେଇଗଲା। ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। Thank you.